ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ 2025 ଚାମ୍ପିୟନ ଟିମ୍ର ପ୍ରତିଭାବାନ ଓଡ଼ିଆ କ୍ରିକେଟର ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନା ରାଣୀ ଟୁଡୁ ଓ ପାର୍ବତୀ ମାର୍ଣ୍ଡି ଉତ୍ତମ ଖେଳ ପ୍ରଦର୍ଶନ କରି ଦେଶ ଓ ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଆଜି କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଏହି ପ୍ରତିଭାବାନ କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ କ୍ରୀଡ଼ାବିତ୍ମାନଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି। ଏଥିସହ ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ରେ ଓଡ଼ିଆ କ୍ରୀଡ଼ାବିତ୍ଙ୍କ ଏହି ଐତିହାସିକ ବିଜୟ ଓଡ଼ିଶାର ସମସ୍ତ କ୍ରୀଡ଼ା ପ୍ରତିଭାମାନଙ୍କୁ ପ୍ରେରିତ କରିବ ବୋଲି ମନ୍ତ୍ରୀ ଶ୍ରୀ ସୂରଜ ମତପ୍ରକାଶ କରିଛନ୍ତି। ଟି-20 ବିଶ୍ୱକପ୍ 2025ର ମ୍ୟାଚ୍ ମଧ୍ୟ ଯୁବପିଢ଼ିକୁ ଉତ୍ସାହିତ କରିଅଛି। ସ୍କୁଲ ସମୟରୁ ଖେଳରେ ଥିବା ପ୍ରତିଭା ଏହାଦ୍ୱାରା ଲୋକଲୋଚନକୁ ଆସିପାରିବ। ସରକାରଙ୍କର ଏହି କାର୍ଯ୍ୟ ଖେଳପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅମ୍ଲାନ ଦାସ ଏବଂ ଗିର୍ଧାଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।